Hello my all traders, first of all welcome to my YouTube channel Angul Trader Boy. ଆଉ ଯେମିତି ମୁଁ ଲାଷ୍ଟ କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି କି top 5 secret profitable strategy, ଯେଉଁଥିରେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରଫିଟେବୁଲ୍ ରହିପାରିବେ। ସୋ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବେ। ଆଉ ହଁ, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ମଝିରେ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ ହିଁ ଆପଣ ବୁଝିପାରିବେ। ସ୍କିପ୍ କଲେ ବିଲକୁଲ ବୁଝିପାରିବେନି। ସୋ କାଇଣ୍ଡଲି ଯେଉଁମାନେ ଦେଖିବା ପାଇଁ, ମାନେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟି ଦେଖିବେ। ସୋ ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଭାବରେ ଆପଣ ଗୌର କରିବେ, ନିହାତି ଭାବରେ ଏଇଟା ମନେ ରଖନ୍ତୁ। ଫାଷ୍ଟ ଯେଉଁଟା ହେଉଛି ମାର୍କେଟର ଟ୍ରେଣ୍ଡ ଲାଇନ୍। ତ ମାର୍କେଟ କେଉଁ ୱେରେ, ୟାନି କେଉଁ ଲଜିକ୍ରେ ମାର୍କେଟ ଟ୍ରେଣ୍ଡ କରୁଛି, ତ ସେଇଟା ନିହାତି ଆପଣଙ୍କୁ ବୁଝିବା ଦରକାର। ଦେଖ, ସ୍ୱତନ୍ତ୍ର ମାର୍କେଟ ଥ୍ରୀ ଟାଇପ୍ର ଟ୍ରେଣ୍ଡ କରେ। ଗୋଟେ ହେଉଛି ଅପ୍ ଟ୍ରେଣ୍ଡ, ଯେଉଁଟାକି ମାର୍କେଟ ମାନେ ତଳୁ ଉପରକୁ ଯାଉଥିବ। ଆଉ ଗୋଟେ ହେଉଛି ଡାଉନ୍ ଟ୍ରେଣ୍ଡ, ମାନେ ଯେଉଁଟା ମାର୍କେଟ ମାନେ ଯେଉଁଟାକୁ ସର୍ଟ କହୁଛ, ଯେଉଁଟାକି ମାନେ ସେଲ୍ କହୁଛନ୍ତି, ମାନେ ମାର୍କେଟ ଯେଉଁଠୁ ଡାଉନ୍ ଆସୁଛି, ସେଇଟା ହେଉଛି ସେକେଣ୍ଡ ଟ୍ରେଣ୍ଡ। ଆଉ ଗୋଟେ ଥାର୍ଡ଼ ଟ୍ରେଣ୍ଡ ହେଉଛି ସାଇଡ଼୍ ୱେଜ୍। ସାଇଡ଼୍ ୱେଜ୍ ମିନ୍ସ ଗୋଟେ ମାର୍କେଟ କ'ଣ କରୁଥିବେ, ମାନେ ସପୋର୍ଟ ଲେବୁଲ୍ ଆଉ ରେଜିଷ୍ଟାନ୍ସ ଲେବୁଲ୍, ସେଇ ଭିତରେ ପ୍ରାଇସ୍ଟା ମୁଭ୍ କରୁଥିବ। ସପୋର୍ଟ ଲେବୁଲ୍ ଆସିଲେ ପ୍ରାଇସ୍ ଉପରକୁ ଯାଉଥିବ, ରେଜିଷ୍ଟାନ୍ସ ଲେବୁଲ୍ ଆସିଲେ ପ୍ରାଇସ୍ ତଳକୁ ଆସୁଥିବ। ସୋ ସେଇଟା ଗୋଟେ ଟ୍ରେଣ୍ଡ। ତ ତିନିଟା ଟ୍ରେଣ୍ଡ। ତ ତୁମେ ସବୁବେଳେ କ'ଣ କରିବ? ଫାଷ୍ଟ ଟାଇମ୍ ଫ୍ରେମ୍ ଚେଞ୍ଜ କରିବ। ଯେମିତିକି ଆମର 5 ମିନିଟ୍ ଅଛି, 5 ମିନିଟ୍ ଦେଖିବ ମାର୍କେଟ କ'ଣ ଟ୍ରେଣ୍ଡ କରୁଛି। Then weekly, then sorry, then ଗୋଟେ one day, weekly, monthly chart, ଏଇଭଳି ଫାଷ୍ଟ ଦେଖିବେ ମାର୍କେଟଟା କେଉଁ ହିସାବରେ ଟ୍ରେଣ୍ଡ କରୁଛି। ତ ଫାଷ୍ଟ ତ ବଡ଼ ଟାଇମ୍ ଫ୍ରେମ୍ ଦେଖିବେ, ଦେନ୍ ସେଥିରୁ ବୁଝିବେ। ଦେନ୍ ତାପରେ ଟ୍ରେଡ୍ କଲା ପରେ ଛୋଟ 5 ମିନିଟ୍ ଫ୍ରେମ୍ରେ ଆପଣ ଦେଖିକିରି ସେ ଅନୁସାରେ ଟ୍ରେଣ୍ଡକୁ ଫଲୋ କରିବେ। ଆଉ ସେଇ ଜିନିଷରେ ଆପଣ ଚାର୍ଟ ରିଡ଼ିଂ ନିହାତି ଜରୁରୀ ଭାଇ। ୱିଦାଉଟ୍ କ୍ୟାଣ୍ଡେଲ୍ ଷ୍ଟିକ୍, ୱିଦାଉଟ୍ ମାନେ ସପୋର୍ଟ ରେଜିଷ୍ଟାନ୍ସରେ ଆପଣ ଟ୍ରେଡ୍ କରିପାରିବେ ନାହିଁ। ସୋ କାଇଣ୍ଡଲି ଆପଣ ଫାଷ୍ଟ ସପୋର୍ଟ ଆଉ, ଦେହଟା ବହୁତ ଖରାପ, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି। ସପୋର୍ଟ ଆଉ ରେଜିଷ୍ଟାନ୍ସ ଏଇ ଦୁଇଟା ଫାଷ୍ଟ ଡ୍ର କରିବା ପାଇଁ ଟ୍ରାଏ କରନ୍ତୁ, ୟା ତ ଶିଖନ୍ତୁ ଭଲ ଭାବରେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କୁ ଇଜିଲି ଶିଖେଇବେ। ଆଉ ଯଦି ହେବ, ଯଦି ମୁଁ ଆଗକୁ ସପୋର୍ଟ ରେଜିଷ୍ଟାନ୍ସର ଛୋଟ ରିଲ୍ସ ମୁଁ ଆପଣଙ୍କୁ ପକେଇବି, କେବଳ ଲର୍ଣ୍ଣିଂ ପର୍ପଜ୍ରେ। ଆଉ ଗୋଟେ ହେଉଛି ଟ୍ରେଣ୍ଡ ଲାଇନ୍ ଗଲା ଗୋଟେ, ଯେଉଁଟାକି ମୁଁ କହୁଛି ମାର୍କେଟ କେଉଁ ଟ୍ରେଣ୍ଡରେ ଗତି କରୁଛି। ବଡ଼ ଟାଇମ୍ ଫ୍ରେମ୍ ଦେଖିବେ, ଛୋଟରୁ କରିକିରି ସବୁ ଟାଇମ୍ ଫ୍ରେମ୍ ଚେକ୍ କରିବେ। ଦେନ୍ ତାପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ମାର୍କେଟ କେଉଁଠି ଟ୍ରେଣ୍ଡ କରୁଛି। ତାପରେ ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର ରହିବ ଏଣ୍ଟ୍ରି ପଏଣ୍ଟ। ଦେଖ, ଆମେ ଯେବେ ବି ଯେତେ ମାନେ ଟ୍ରେଡ଼୍ କରୁନା କାହିଁକି, ମାନେ ସେ ଯେତେ ବଡ଼ ବି ମାନେ ଟ୍ରେଡ଼ର ହେଉନା କାହିଁକି, ଯଦି ତା'ର ଏଣ୍ଟ୍ରି ପଏଣ୍ଟ ଯଦି ଭଲସେ ମାନେ ପରଫେକ୍ଟ ଜାଗାରେ ଯଦି ସେ ଏଣ୍ଟ୍ରି ନ ନେଇଥିବ, ତାହେଲେ ଦେନ୍ ମାନେ ପ୍ରଫିଟ୍ ବି କମ୍ ରହିବ, ତା ସହିତ ଲସ୍ ହେବାର ବି ବହୁତ ଚାନ୍ସ ଅଛି। ସୋ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ। ତ ଫାଷ୍ଟ ଏଣ୍ଟ୍ରି ପଏଣ୍ଟଟା ବୁଝିନିଅ। ସପୋଜ୍ ମାର୍କେଟଟା ସପୋର୍ଟ ଲେବୁଲ୍ ଯେତେବେଳେ ବେସ୍ ଲେବୁଲ୍ ଦେଉଛି, ଯେଉଁଠୁ ମାର୍କେଟଟା ଉପରକୁ ମାନେ ଅପ୍ ଟ୍ରେଣ୍ଡ ଯାଉଛି, ତ ବେସ୍ ଲେବୁଲ୍ ପ୍ରାଇସ୍ ପର୍ଯ୍ୟନ୍ତ ଆସିବା ପାଇଁ ଆପଣ ୱେଟ୍ କରନ୍ତୁ। ମାନେ ଆପଣ ଜାଣିବା ଦରକାର ଯେ ମାନେ ଏଇ ମାନେ ବେସ୍ ପ୍ରାଇସ୍କୁ ଆସିଲେ, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍, ସେ ବେସ୍ ପ୍ରାଇସ୍କୁ ଆସିଲେ ହିଁ ସେଇଠୁ ମାର୍କେଟ ଉପରକୁ ଯିବ। ତ ଦେନ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ସେଇ ବେସ୍ ପ୍ରାଇସ୍ରେ ହିଁ ଆପଣ ନେବେ। ଆପଣ ମନେକର 80 ଟଙ୍କାରେ ବେସ୍ ପ୍ରାଇସ୍ଟା ଅଛି, ମାନେ ଯେଉଁ ସପୋର୍ଟ ଲେବୁଲ୍ରେ ପ୍ରାଇସ୍ଟା 80 ଅଛି। ଯଦି ଆପଣ 80ରେ ଏଣ୍ଟ୍ରି ନ କରି ଆପଣ ଯଦି ୱେଟ୍ କରିଥିବେ 100 ଯାକେ, ମାନେ ଅଲରେଡ଼ି ସେ 20 ପଏଣ୍ଟ ମାନେ ମୁଭ୍ କଲାଣି, ତ ଆପଣ 100ରେ ଏଣ୍ଟ୍ରି କରିଦେବେ। ମାର୍କେଟ ଯେତେବେଳେ ସପୋଜ୍ ଯଦି ଗଲା ତ ଗଲା, ଆପଣ ଫେଭରରେ ଭଲ ଅଛି, ନହେଲେ ତ ପୁଣି ସେ ଯେଉଁ 100ରେ ଆପଣ କିଣିଥିବେ, ସେଇଟା ଆପଣଙ୍କର ମାନେ 80କୁ ପଳେଇ ଆସିବ, ଯେଉଁଥିରେ ଆପଣଙ୍କର ପୁଣି ଲସ୍ ହେବ। ସୋ ସବୁବେଳେ ଫୋମୋରେ ଏଣ୍ଟ୍ରି କରିବେନି, ଆପଣ ୱେଟ୍ କରିବେ। ଆପଣ ଷ୍ଟ୍ରାଟେଜି ମାନେ ଆପଣ ଏଣ୍ଟ୍ରି ପଏଣ୍ଟ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ମାନେ ଦେଖିବାକୁ ପଡ଼ିବ। ମାନେ ଯେପର୍ଯ୍ୟନ୍ତ ଆପଣ ବେସ୍ ପ୍ରାଇସ୍ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ବିଲକୁଲ ଏଣ୍ଟ୍ରି କରିବେ ନାହିଁ। ଆଉ ଗୋଟେ ହଁ, ଏକ୍ଜିଟ୍ ପଏଣ୍ଟ। ଏକ୍ଜିଟ୍ ପଏଣ୍ଟଟା ବି ସେମିତି କହୁଛି। ଏକ୍ଜିଟ୍ ପଏଣ୍ଟଟା ନେକ୍ସଟ ଇଏ କହୁଛି। ଫାଷ୍ଟ ତ ଏଣ୍ଟ୍ରି ପଏଣ୍ଟଟା ମନେ ରଖନ୍ତୁ। ସପୋର୍ଟ ଲେବୁଲରେ ଯେଉଁଠୁ ମାର୍କେଟ ଉପରକୁ ଯିବ, ମାନେ ଅପ୍ ଟ୍ରେଣ୍ଡ ହେବ, ସେଇ ଜାଗାରେ ଯେପର୍ଯ୍ୟନ୍ତ ପ୍ରାଇସ୍ ନ ଆସି, ସେ ପର୍ଯ୍ୟନ୍ତ ଆପଣ ଏଣ୍ଟ୍ରି କରନ୍ତୁ ନାହିଁ। ଆଉ ଗୋଟେ ତିନି ନମ୍ବରଟା ମୁଁ କହୁଛି। ଦୁଇ ନମ୍ବରଟା ହେଲା ବେଷ୍ଟ ମାନେ ଏଣ୍ଟ୍ରି ପଏଣ୍ଟ। ତିନି ନମ୍ବରଟା ହେଉଛି ଆପଣଙ୍କୁ ଆସିଯିବ। ଦେହ ଭାଇ ପୁରା ସିଭିୟର ଖରାପ, ଭଲ ଲାଗୁନି ବିଲକୁଲ। ମୁଁ ନୋଟ୍ କରିକି ଲେଖି ରଖିଛି ଆପଣଙ୍କ ପାଇଁ।
ଆଉ ଗୋଟେ ଷ୍ଟପ୍ ଲସ୍, ମାନେ ଯଦି ଆପଣ ଗୋଟେ ମନେକର ସପୋଜ୍ ଆପଣଙ୍କର 100 ପଏଣ୍ଟରେ ଆପଣ ଯଦି ମନେକର ଏଣ୍ଟ୍ରି ନେଲେ, ତ ତାର ମନେକର ଆପଣ 20% ମାନେ 20 ପଏଣ୍ଟ ମାନେ ଷ୍ଟପ୍ ଲସ୍ ରଖିବେ। 20 ପଏଣ୍ଟ ମାନେ ମାର୍କେଟ ଯେତେବେଳେ 100ରେ ଆପଣ ଏଣ୍ଟ୍ରି ନେଲେ, ମାନେ 20 ପଏଣ୍ଟ ଯଦି ଆପଣ ମାନେ ଷ୍ଟପ୍ ଲସ୍ ଲଗାଉଛନ୍ତି, ତାମାନେ ମାର୍କେଟ ଆପଣଙ୍କ ଯେତେବେଳେ 80 ଆସିଯିବ, ଅଟୋମେଟିକ୍ ମାର୍କେଟରୁ ଆପଣ ଏକ୍ଜିଟ୍ ହେଇଯିବେ। ସୋ ସେମିତି ଆପଣ ଯେତେବେଳେ ବି ଟ୍ରେଡ୍ ନେବେ, ଦେନ୍ ଇମିଡ଼ିଏଟଲି ଆପଣମାନେ ନିହାତି ଭାବରେ ଷ୍ଟପ୍ ଲସ୍ ୟୁଜ୍ କରନ୍ତୁ। କାରଣ ମାର୍କେଟ ଆଜିକାଲି ଏତେ ଭଲିଟିଲିଟି ମାର୍କେଟରେ ଆପଣଙ୍କର ଷ୍ଟପ୍ ଲସ୍ ତ ଉଡ଼ିଯିବ ଉଡ଼ିଯିବ, କିନ୍ତୁ ଆପଣ ଯଦି ଷ୍ଟପ୍ ଲସ୍ ନ ଲଗେଇଥିବେ, ଯେଉଁ 100ରେ ଆପଣ ଯେଉଁ ଏଣ୍ଟ୍ରି କରିଥିବେ ନା, ସେଇଟା ଏତେ ସ୍ପିଡ଼ରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଭାଇ 100 ପଏଣ୍ଟ, 150 ପଏଣ୍ଟ ମୁଭ୍ କରିନେଉଛି। ତ ମାନେ ଏତେ ସ୍ପିଡ଼ରେ ମୁଭ୍ କରିନେବ, ଆପଣ ଯଦି ଷ୍ଟପ୍ ଲସ୍ ନ ଲଗେଇଥିବେ, ଯେଉଁ 100ରେ ଏଣ୍ଟ୍ରି କରିଥିବେ, ସେଇଟା କେତେବେଳେ ଆସିକିରି 30 20ରେ ପୁରା ପଳେଇ ଆସିଥିବ ପ୍ରାଇସ୍। ଆପଣମାନେ ଯେଉଁ ଜାଗାରେ ଆପଣ 20 ପଏଣ୍ଟ ଲସ୍ ନେବା କଥା, ସେଇ ଜାଗାରେ ଆପଣ 60 70, ମାନେ ଭାବନ୍ତୁ 2000 ଯେଉଁ ଜାଗାରେ ଆପଣ ଲସ୍ କରିବା କଥା, ସେ ଜାଗାରେ 10,000 ପର୍ଯ୍ୟନ୍ତ ଆପଣ ଲସ୍ କରିନେବେ। ସୋ ସବୁଠୁ ମାନେ ଆପଣ ଏଣ୍ଟ୍ରିଟା ଭୁଲି ଯାଆନ୍ତୁ ବରଂ ମୁଁ କହିବି, କିନ୍ତୁ ଏଣ୍ଟ୍ରି ନେଲା ପରେ ନିହାତି ଭାବରେ ଆପଣ ଏଇଟା ମନେ ରଖନ୍ତୁ, ଷ୍ଟପ୍ ଲସ୍ ୟୁଜ୍ କରିବେ ଭାଇ। ବିନା ଷ୍ଟପ୍ ଲସ୍ ୟୁଜ୍ କରିବନି, ଦେନ୍ ଆପଣଙ୍କ ମାନେ ମାର୍କେଟକୁ ଆସନି। ମୁଁ ଭାଇ ସତ କଥା କହୁଛି। ଆଉ ଗୋଟେ ଜିନିଷ, ଖାଲି ପ୍ରଫିଟେବୁଲ୍ ମାନେ ସେୟାର ମାର୍କେଟ କେବଳ ପଇସା ହିଁ ମିଳେ ସେଟା ନୁହଁ ଭାଇ, ଲସ୍ ବି ନେବାକୁ ପଡ଼େ। ମାର୍କେଟକୁ ଯଦି ତୁମେ କିଛି ନ ଦେବ, ଦେନ୍ ତୁମକୁ ବି ମାର୍କେଟ କିଛି ଦେବନି। ତା ମାନେ ନୁହଁ ଯେ ତୁମେ ଜାଣି ଶୁଣିକି ଦେବ, ସେଇଆ ନୁହଁ। ମାନେ ତୁମ ଷ୍ଟ୍ରାଟେଜି ଅନୁସାରେ ତୁମେ ଏଣ୍ଟ୍ରି କରିବ। ଯେପର୍ଯ୍ୟନ୍ତ ଷ୍ଟପ୍ ଲସ୍ ହିଟ୍ ନ କରିଛି, ସେ ପର୍ଯ୍ୟନ୍ତ ତୁମେ ହୋଲ୍ଡ କରିକି ରଖିବ। ଆଉ ଗୋଟେ ହେଉଛି 3 ନମ୍ବର। ଫାଷ୍ଟ ଗଲା ଗୋଟେ ଟ୍ରେଣ୍ଡ କେମିତି ଦେଖିବେ, ଦୁଇରେ ହେଉଛି ଆପଣ ଏଣ୍ଟ୍ରି ପଏଣ୍ଟ, 3 ନମ୍ବର ହେଉଛି ଆପଣଙ୍କର ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ଟା ଭାଇ ନିହାତି ଜରୁରୀ। ଏଣ୍ଟ୍ରି ଯଦି କରୁଛନ୍ତି, ଷ୍ଟପ୍ ଲସ୍ ନିହାତି ଜରୁରୀ। ଆଉ ଗୋଟେ ହେଉଛି 4 ନମ୍ବର ଆସିବ ଆପଣଙ୍କର ରିସ୍କ ରିୱାର୍ଡ଼। ଦେଖନ୍ତୁ, ରିସ୍କ ରିୱାର୍ଡ଼ ବି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ରିସ୍କ ରିୱାର୍ଡ଼ରେ ଆପଣ ପ୍ରଫିଟେବଲ୍ ହେବାର ଚାନ୍ସ ବି ବହୁତ କମ୍। କାହିଁକି କହୁଛି ଦେଖନ୍ତୁ, ଯଦି 100 ଟଙ୍କା ଗୋଟେ ପ୍ରାଇସ୍ ଅଛି, ଆପଣ ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ରେ 100ରେ ଏଣ୍ଟ୍ରି କଲେ, ତାର ଯଦି 20 ପଏଣ୍ଟ ମାନେ 20 ପଏଣ୍ଟ ଯଦି ଆପଣ ରଖୁଛନ୍ତି ଷ୍ଟପ୍ ଲସ୍, ମାନେ 80ରେ ହେଲେ 80 ପର୍ଯ୍ୟନ୍ତ ଆପଣ ଷ୍ଟପ୍ ଲସ୍ ରହୁଛି। ଯେତେବେଳେ 80 ହେଇଯିବ, ଆପଣ ଷ୍ଟପ୍ ଲସ୍ରେ ଏକ୍ଜିଟ୍ ହେବ। ତ ସେଇଭଳି ରିସ୍କ ରିୱାର୍ଡ଼ ମତଲବ ମୁଁ ଗୋଟେ କହୁଛି, ଆପଣ 20 ପଏଣ୍ଟ ଲସ୍ ନେବା ପାଇଁ ରେଡ଼ି ଅଛନ୍ତି, ମାନେ ମାର୍କେଟ ଯେତେବେଳେ 80 ପଏଣ୍ଟ ଯାକେ ଆସିବ, ଆପଣ ସେ ପର୍ଯ୍ୟନ୍ତ ଯଦି ହୋଲ୍ଡ କରିପାରିବେ, ଦେନ୍ ତାହେଲେ ପ୍ରଫିଟ୍ ବି ସେଇଭଳି କମ୍ ସେ କମ୍ ଯେହେତୁ ଆପଣ ନୂଆ ନୂଆ ଟ୍ରେଡ୍ କରୁଛନ୍ତି, ଆପଣ 1:2 ରଖନ୍ତୁ। ଯେମିତିକି ମୁଁ କହୁଛି, ସପୋଜ୍ ଆପଣଙ୍କର 100ରେ ଏଣ୍ଟ୍ରି ହେଲା, 80ରେ ଆପଣଙ୍କର ଷ୍ଟପ୍ ଲସ୍ ରହିଲା 20 point, then 1:2 means ଆପଣ ଯଦି 20 ପଏଣ୍ଟ ମାର୍କେଟକୁ ଦେବା ପାଇଁ ରେଡ଼ି ଅଛନ୍ତି, ଦେନ୍ ତାହେଲେ ଆପଣ 40 ପଏଣ୍ଟ ପ୍ରଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଆଉ ଟିକେ ପ୍ରଫିଟ୍ ହେଇଗଲା ଦେଖିକି ଆପଣ ଯଦି କାଟିଦେବେ, ତାହେଲେ କିଛି ଲାଭ ନାହିଁ। ଆପଣ ବହୁତ ଜଲ୍ଦି ବି ତା ନେକ୍ସଟ ଡେରେ ବି ଆପଣ ଲସ୍ ହେବାର ଚାନ୍ସ ଅଛି ନା। ସୋ ଯେଉଁଦିନ ମାର୍କେଟ ଆପଣଙ୍କ ଟ୍ରେଣ୍ଡରେ ଯାଉଛି, ସେ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିକି ରଖନ୍ତୁ। ହୋଲ୍ଡ କରିକି କେମିତି ରଖିବେ, ମୁଁ ଗୋଟେ କହୁଛି। ସପୋଜ 100ରେ ଏଣ୍ଟ୍ରି କଲେ, 20 ପଏଣ୍ଟ ରଖିଲେ SL, ମାନେ 80ରେ ରହିଲା ଆପଣ SL। ତ ଦେନ୍ ଯେତେବେଳେ ଆପଣ 40 ପଏଣ୍ଟ ହେଇଯିବ, ମାନେ ପ୍ରଫିଟ୍ ଯେତେବେଳେ ଆସିବ, ମନେକର ପ୍ରାଇସ୍ଟା ଯେତେବେଳେ 100 ଟଙ୍କାରେ ଆପଣ ଏଣ୍ଟ୍ରି କରୁଛନ୍ତି, 140 ଯେତେବେଳେ ହେଇଯିବ, ସେଇ ଟାଇମ୍ରେ ଆପଣଙ୍କର ମନେକର 10ଟା କ୍ୱାଣ୍ଟିଟିରେ ଆପଣ ଏଣ୍ଟ୍ରି କରିଦେବେ, ତାର 50% କ୍ୱାଣ୍ଟିଟି ଏକ୍ଜିଟ୍ ମାରିବେ। ମାନେ 10ଟା ଲଟ୍ ଯଦି, ସରି, 10ଟା ଲଟ୍ ଯଦି ଆପଣ ନେଇଥିବେ, ତାହେଲେ 5 ଲଟ୍ 140 ଯେତେବେଳେ ପ୍ରଫିଟ୍ ହେଇଯିବ, ମାର୍କେଟ ଯେତେବେଳେ 140 ପଏଣ୍ଟ ପଳେଇ ଆସିବଣି, ସେଇ ଟାଇମ୍ରେ ଅଲରେଡ଼ି 50% ୟା 70% ଆପଣ ଏକ୍ଜିଟ୍ ମାରିଦେବେ, ମାନେ ପ୍ରଫିଟ୍ ବୁକ୍ କରିନେବେ। ତାପରେ ବାକି ଯେଉଁ ରହିବ 50% ବୁକ୍ କଲେ, ଆଉ ଯେଉଁ 50% ରହିଲା, ସେଇଟା ଆପଣ ମାନେ ଯେଉଁ ଷ୍ଟପ୍ ଲସ୍ଟା 80 ରଖିଥିବେ, ସେଇଟା ଆପଣ ଆସିବେ ବେସ୍ ପ୍ରାଇସ୍କୁ, ମାନେ ସେଇଟାକୁ 100 ରଖିଦେବେ। ମାନେ ଯେତେବେଳେ ଆପଣ ମାର୍କେଟକୁ 20 ମାନେ ଲସ୍, 20 ପଏଣ୍ଟ ଲସ୍ ଦେବା ପାଇଁ ଆସିଥିଲେ, ତାକୁ ବର୍ତ୍ତମାନ 100କୁ ଆଣନ୍ତି, ଯେଉଁଥିରେ ଆପଣଙ୍କର ଲସ୍ ହେବାର ଚାନ୍ସ ନାହିଁ, ଆପଣ 100% ପ୍ରଫିଟେବଲ୍ ରହିଲେ। ଦେନ୍ ଯେତେବେଳେ 140ରୁ ଏବଭ୍ ଯିବ ଯେତେବେଳେ ମାର୍କେଟ, ତାପରେ ଆପଣଙ୍କ ଷ୍ଟପ୍ ଲସ୍ଟା ପୁଣି ଟ୍ରେଲ୍ କରିନେବେ। ଯେଉଁଟାକି ଆପଣ ଷ୍ଟପ୍ ଲସ୍ଟା 100ରେ ଦେଇଥିବେ, ତାକୁ ଦେନ୍ 120କୁ ନେଇ ଆସିବେ। ତାପରେ ସେ ପର୍ଯ୍ୟନ୍ତ ହୋଲ୍ଡ କରିବେ। ଆପଣ ଅଲରେଡ଼ି ତ ପ୍ରଫିଟ୍ ହେଇଗଲେଣି। ତ ଯେପର୍ଯ୍ୟନ୍ତ ମାର୍କେଟ ଆସିକି 120କୁ କି 110, ମାନେ 120 ଯଦି ଆପଣ ଷ୍ଟପ୍ ଲସ୍, ଯେପର୍ଯ୍ୟନ୍ତ 120 ପର୍ଯ୍ୟନ୍ତ ମାନେ ଷ୍ଟପ୍ ଲସ୍ ହିଟ୍ ନ କରିଛି, ସେ ପର୍ଯ୍ୟନ୍ତ ଆପଣ ଟ୍ରେଲ୍ କରିବେନି, ସେ ପର୍ଯ୍ୟନ୍ତ ହୋଲ୍ଡ କରିବେ। ହୋଲ୍ଡ କରିବେ, ଯେତେବେଳେ ଆପଣଙ୍କୁ ଲାଗିବ କି ନାଇଁ, ମୋ ପାଇଁ ପ୍ରଫିଟ୍ଟା ମାନେ ମୋର ମାନେ 2 ଗୁଣା କି 2x କି 3x ମୋର ପ୍ରଫିଟ୍ ହେଇଗଲା, ଦେନ୍ ଆପଣ ମାର୍କେଟରୁ ଫୁଲ୍ କ୍ୱାଣ୍ଟିଟି ଏକ୍ଜିଟ୍ ମାରିବେ।
ସେଇଟା ହେଉଛି ଯେଉଁଟାକି ଆପଣଙ୍କୁ ପ୍ରଫିଟେବଲ୍ ବନେଇବାର ବହୁତ ମେନ୍ ରୋଲ୍, ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ ଲଗେଇବେ ଆଉ ପ୍ରଫିଟ୍ ହେଲା ପରେ ଷ୍ଟପ୍ ଲସ୍ ଟ୍ରେଲ୍ କରିବେ, ସେ ପର୍ଯ୍ୟନ୍ତ ଷ୍ଟିଲ୍ ହୋଲ୍ଡ କରିବେ। ଆଉ ଗୋଟେ ଫିଫ୍ଥରେ ହେଉଛି ଭାଇ କ୍ୟାପିଟାଲ। ଭାଇ, ଏଇଟା ସବୁ ଟ୍ରେଡ଼ର ମାନଙ୍କର ଗୋଟେ ଭୁଲ, ମାନେ କ୍ୟାପିଟାଲ କ'ଣ କେତେ ୟୁଜ୍ କରିବା ଦରକାର ମାନେ ଗୋଟେ ଟ୍ରେଡ଼ିଂରେ। ସମସ୍ତଙ୍କ ଏଇଟା କ୍ୱେଶ୍ଚିନ୍। ମୁଁ ବି ସେତେବେଳେ ମୁଁ ବହୁତ ଭୁଲ କରିଥିଲି। ମୁଁ ଯେତେବେଳେ ମୁଁ ମାର୍କେଟକୁ ଆଣିଥିଲି 50,000, ମୁଁ 50,000 ହିଁ ଟ୍ରେଡ଼୍ କରୁଥିଲି। ଆକ୍ଚୁଆଲି ଭାଇ, ସେଇଟା ହିଁ ଆପଣଙ୍କର ସାଇକୋଲୋଜି ଖରାପ ହେଇଯିବ। କାହିଁକି ମୁଁ କହୁଛି, ଯେତେବେଳେ ଆପଣଙ୍କ ପାଖରେ ମାନେ 50,000 ଟ୍ରେଡ଼ିଂ କରୁଛନ୍ତି, ଯେତେବେଳେ ଆପଣଙ୍କର 5,000 10,000 ଲସ୍ ନେଇଯାଉଛନ୍ତି ଗୋଟେ ଗୋଟେ ଟ୍ରେଡ଼୍, ତାହେଲେ ଦେନ୍ ନେକ୍ସଟ ଡେରେ ଆଉ ଟ୍ରେଡ଼୍ କରିବା ପାଇଁ 30-40 ହଜାର ରହିଲା ନା ଭାଇ। ତାପରେ ତୁମ ଦିମାଗ ଖରାପ ହେଇଯିବ, ଭାଇ ମୋର 10,000 ଲସ୍ ହେଇଗଲା ଭାଇ, କ'ଣ ହେବ କ'ଣ ନାହିଁ। ସେଠୁ ତାକୁ ରିକଭରି କରିବା ଚକ୍କରରେ କାଲି ସକାଳେ ପୁଣି ଆଉ 5,000 10,000 ଲସ୍, ଏମିତି କରି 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 ଆପଣଙ୍କର କ୍ୟାପିଟାଲ ଯେଉଁ 50,000 ମୋର ଥିଲା, ମୁଁ ସବୁ ଯାକ ଉଡ଼େଇ ଦେଇଥିଲି। ସୋ ସେଇ ଜିନିଷଟା ମୁଁ କହୁଛି, କ୍ୟାପିଟାଲ କେମିତି ୟୁଜ୍ କରିବେ। ସପୋଜ ଆପଣ ମାର୍କେଟକୁ, ଦେହଟା ଭାଇ ବହୁତ ଖରାପ, ଭିଡ଼ିଓଟା ବନେଇ ହେଉନି। ମାର୍କେଟକୁ ସପୋଜ ଆପଣ 1 ଲାଖ ନେଇକି ଆସନ୍ତି, 1 ଲକ୍ଷ ନେଇକି ଆସନ୍ତି। ତ 1 ଲକ୍ଷ ଯେହେତୁ ନେଇକି ଆସନ୍ତି, ସେଥିରେ ଆପଣ 30% ୟୁଜ୍ କରିବେ, ମତଲବ 30,000। ଯଦି ଲକ୍ଷେ ଟଙ୍କା ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ଅଛି, ଦେନ୍ ତାହେଲେ 30,000 ଆପଣ ଟ୍ରେଡ଼୍ କରନ୍ତୁ। ତ ନିଫ୍ଟି 50 ବର୍ତ୍ତମାନ 12-13 ହଜାର ଚାଲୁଛି, ମାନେ 75 କ୍ୱାଣ୍ଟିଟି, ମାନେ ଗୋଟେ ଲଟ୍ଟା ଆପଣଙ୍କର 13,000 ପାଖାପାଖି, 14,000, ଧର 15,000 ଚାଲୁଛି। ତ 30,000 ଟ୍ରେଡ଼୍ କରିବେ, ତାମାନେ ଆପଣଙ୍କ ଦୁଇଟା ଲଟ୍ ହିଁ କାମ କରିବେ। ସୋ ଆପଣଙ୍କର 70% ମାନେ ସେଭ୍ ରହିଲା, ମାନେ 70,000 ଆପଣ ଏକ୍ସଟ୍ରା ରହିଲା। ସେଇଟା ଆଗକୁ ମାନେ ରିକଭରି କରିବା ପାଇଁ ଯାହା ବି କି ହାଇ କ୍ୱାଣ୍ଟିଟି ଯେତେବେଳେ ୟୁଜ୍ କରିବେ ଷ୍ଟ୍ରାଟେଜି ଅନୁସାରେ। ଦେନ୍ ତାପରେ 30,000 ଆପଣ ଟ୍ରେଡ଼୍ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ 30,000 ଭାଇ ଟ୍ରେଡ଼୍ କରି କରି ଯେତେବେଳେ 30%ର ଆପଣଙ୍କର ଯଦି ଟ୍ରେଡ଼୍ ଯଦି ଆପଣ ପ୍ରଫିଟେବୁଲ୍ ନ ହେଇପାରୁଛନ୍ତି, ଯଦି ମାନେ ଆପଣ ପ୍ରଫିଟ୍ ନେଇପାରୁନାହାନ୍ତି, ମନ୍ଥ ଏଣ୍ଡରେ ଦେଖିବେ ମୋର କେତେ କ'ଣ ଲସ୍ ହେଉଛି, କେତେ କ'ଣ ପ୍ରଫିଟ୍। ଯେପର୍ଯ୍ୟନ୍ତ 30% କ୍ୟାପିଟାଲରେ ଆପଣ ମାନେ ୟୁଜ୍ କରିକି ଯଦି ପ୍ରଫିଟେବୁଲ୍ ନ ହେଇପାରୁଛନ୍ତି, ଦେନ୍ ଭାଇ ତୁମେ ତୁମ ଷ୍ଟ୍ରାଟେଜି ଉପରେ କାମ କର। ମାନେ ଯେପର୍ଯ୍ୟନ୍ତ ସେଇ 30% ଆପଣ ପ୍ରଫିଟେବୁଲ୍ ନ ହେଇଛନ୍ତି, ଦେନ୍ ଆପଣ 70%କୁ ହାତ ଲଗାନ୍ତୁ ନାହିଁ ଭାଇ। ଯେତେବେଳେ ଆପଣ ଜାଣିବେ ଯେ ମୁଁ 30% କାମ କରୁଛି, ମୋର ପ୍ରଫିଟେବୁଲ୍ ଦେଉଛି, ଫାଷ୍ଟ ଛୋଟ ଛୋଟ ପ୍ରଫିଟ୍ ନେଇକି ଚାଲନ୍ତୁ, 500 ହଜାରେ 500 ହଜାର ନେଇକି ଚାଲନ୍ତୁ, ଡେଲି ବେସିସ୍ରେ ହଉ, ଯେମିତି ବି ହଉ। ଆଉ ଯେମିତି କହିଲି, ରିସ୍କ ରିୱାର୍ଡ଼ କେମିତି କାମ କରିବ, ସେଇଭଳି କରିଚାଲ, ବଢ଼ିଆ ପ୍ରଫିଟ୍ ହେବ, ପ୍ରଫିଟେବୁଲ୍ ରହିବ। ଆଉ ଗୋଟେ ଜିନିଷ ଭାଇ, ମାନେ ଯେଉଁ 70% କ୍ୟାପିଟାଲ ରହିବ, ଯେଉଁଦିନ ଭଲ ମୋମେଣ୍ଟସ୍ ଥିଲା, ମାନେ ଆପଣ ଲାଗିଲା କି ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା, ଯେମିତି ସପୋର୍ଟ ହଉ, ସପୋର୍ଟ ଲାଇନ୍ ହଉ କି ରେଜିଷ୍ଟାନ୍ସ ଲେବୁଲ୍ ଯେତେବେଳେ ବ୍ରେକ୍ କରୁଛି, ସେଇ ଜିନିଷ ପରେ ଆପଣ ହ୍ୟୁଜ୍ ମାନେ କ୍ୟାପିଟାଲ ବି ୟୁଜ୍ କରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି ନାହିଁ, କାରଣ ସେଇଟା ଆପଣଙ୍କ ଏକ୍ସପିରିଏନ୍ସ ହେଇଗଲା ପରେ, ମାର୍କେଟକୁ ବହୁତ ଟାଇମ୍ ଦେଲା ପରେ, ଦେନ୍ ଆପଣ ମାନେ ଭଲ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ୟୁଜ୍ କରିବେ। ସୋ ସେଇଟା ହେଉଛି ବେଷ୍ଟ ସବୁଠୁ। ଆପଣଙ୍କର କ୍ୟାପିଟାଲର 30% ୟୁଜ୍ କରିବେ ଟ୍ରେଡ଼୍ରେ। ଆଉ 30% ଯଦି ୟୁଜ୍ କରୁଛନ୍ତି, ସେଇ 30%ରୁ ଆପଣଙ୍କର 3% ୟା 2% ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେତିକି ହିଁ ଆପଣ ମାନେ ଷ୍ଟପ୍ ଲସ୍ ଲଗେଇବେ। ମନେକର ମୁଁ 30,000 ଟ୍ରେଡ଼୍ କରୁଛି ନା, ତାର 3% ମୋତେ କେତେ ହେବ? 30,000 3% ପାଖାପାଖି ତୁମର 3,000 ଭଳି ଆସିବ। ସରି, 3,000, ହଁ, କେତେ ଆସିବ ଭାଇ ସେଇ ଅନୁସାରେ କି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ତୁମେ 1,000 କି 2,000 କି 3,000 ପର୍ଯ୍ୟନ୍ତ ଆପଣ ଗୋଟେ ଦିନ ଲସ୍ ନେବେ। ସେଇଟା ବି ଲସ୍ ନେବେ ମାନେ କ'ଣ ଜାଣିଶୁଣି ନାହିଁ, ମାନେ ଟ୍ରେଣ୍ଡ ଲାଇନ୍ ଆପଣ ଫଲୋ କରି ଆପଣ ଷ୍ଟ୍ରାଟେଜି ଅନୁସାରେ, ଆପଣ ଷ୍ଟ୍ରାଟେଜିର ଟ୍ରେଣ୍ଡ ଲାଇନ୍ ଯଦି ଆପଣଙ୍କ ଷ୍ଟ୍ରାଟେଜିର ଯଦି ଏଗେନଷ୍ଟ ଗଲା, ଦେନ୍ ତାହେଲେ ତୁମେ ସେଦିନ ଲସ୍ ବୁକ୍ କର, କିଛି ଅସୁବିଧା ନାହିଁ। ପୁଣି ନେକ୍ସଟ ଡେକୁ ୱେଟ୍ କର। ଆଉ ବାର ବାର ଲସ୍ ହେଇଗଲା ତ ଆହୁରି ଓଭର ଟ୍ରେଡ୍ କରନି। ଯଦି ଗୋଟେ ଦିନ ସେତିକି ମ୍ୟାକ୍ସିମମ୍ ଲିମିଟ୍ ତୁମର କ୍ରସ୍ କରିଯାଉଛି, ଦେନ୍ ସେଦିନ ବିଲକୁଲ ଟ୍ରେଡ୍ ନାହିଁ, ପୁରା ସିଷ୍ଟମ୍ କ୍ଲୋଜ୍ କରିବ, ବଢ଼ିଆ ସେ ବୁଲିବ, ମାଇଣ୍ଡ ଫ୍ରେଶ୍ ରଖିବ। ନେକ୍ସଟ ଡେ ପୁଣି ନୂଆ ସେଟଅପ୍ ରଖିବ, ଭଲସେ ଟ୍ରେଡ଼ିଂ କରିବ। ନିହାତି ଭାବରେ ଭାଇ, ପାଞ୍ଚଟା ଲସ୍ ହେଇଯାଉ, କିଛି ଅସୁବିଧା ନାହିଁ। ଏମିତି ଗୋଟେ ଡେ ଆସିବ ଆପଣଙ୍କର, ଯେଉଁ 5 ଦିନର ଯେଉଁ ଲସ୍ଟା ନା, ଗୋଟେ ଦିନ ସେଇଟା କଭର୍ ହେଇକିରି ଆପଣ ପୁରା ହ୍ୟୁଜ୍ ଆମାଉଣ୍ଟ ପ୍ରଫିଟେବୁଲ୍ ହେବେ। ସୋ ରିସ୍କ ରିୱାର୍ଡ଼ରେ କାମ କର, କ୍ୟାପିଟାଲ 30% ୟୁଜ୍ କର, ସେଥିର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତାର 2 ୟା 3% ଆପଣ ଲସ୍ ନିଅନ୍ତୁ, ବେଶୀ ରଖନ୍ତୁନି। ଆଉ ପ୍ରଫିଟ୍ଟା ଆପଣଙ୍କର 1:2 ରେସିଓ ରଖନ୍ତୁ। ଟୁ ରେସିଓ ପରେ ଆପଣଙ୍କର ଯଦି ଆହୁରି ଉପରକୁ ଯାଉଛି ମାର୍କେଟ, ତାହେଲେ ଅଧା କ୍ୱାଣ୍ଟିଟି ଆପଣ ବୁକ୍ କରିକିରି ଦେନ୍ ଷ୍ଟପ୍ ଲସ୍ ଟ୍ରେଲ୍ କରି ଚାଲନ୍ତୁ। ଆଉ ଫାଷ୍ଟ ହେଲା ଆପଣଙ୍କ ଟ୍ରେଣ୍ଡ ଲାଇନ୍, ଯେଉଁଟାକି ଚାର୍ଟ ଫଲୋ କରିବେ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ଗୁଡ୍ ଏଣ୍ଟ୍ରି, ଏଣ୍ଟ୍ରି ପଏଣ୍ଟ ଭଲ ରହିବା ଦରକାର। ତାପରେ ଆପଣ ଷ୍ଟପ୍ ଲସ୍ ନିହାତି ରଖିବେ। ଆଉ ଆପଣଙ୍କର ରହିଲା ଯେଉଁ କ'ଣ କହିଲି, ରିସ୍କ ରିୱାର୍ଡ଼ କେତେ କ'ଣ ରଖିବେ। ଆଉ ଏକ୍ଜିଟ୍ ପଏଣ୍ଟଟା ଭଲସେ ମନେ ରଖନ୍ତୁ। ଆଉ କ'ଣ ରହିଲା? ଆଉ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି, ସର୍ଟ ରିଲ୍ସରେ ଆସିବ ଯାହା। ଆଉ ଆଜି ବି ଟ୍ରେଡ୍ ନେଇଛି, ସୋ ଆଜି ଟ୍ରେଡ୍ ମୁଁ ପକେଇବି। କାଲିର ବି ଟ୍ରେଡ଼୍ଟା ମୁଁ ପକେଇନି, ଆଉ ଭିଡ଼ିଓ ବନେଇକିରି ମୁଁ ପକେଇବି। ଆଉ ହଁ, ମୁଁ ଆଶା କରୁଛି ଆପଣମାନେ ମୋତେ ଯେଉଁମାନେ ପଇସା କମେଇବାର ଅଛି ୟା ତ ଏଇ ମାର୍କେଟରେ କାମ କରିବାର ଅଛି, ଦେନ୍ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରିଥିବେ। ଆଉ ଯେଉଁ ଜିନିଷରେ ଅବୁଝା ରହୁଛି କି ବୁଝି ହେଉନି, ମୋତେ ମେସେଜ୍ କରନ୍ତୁ କମେଣ୍ଟରେ, ୟା ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଫଲୋ କରିକି ଆପଣ ଶିଖିପାରିବେ। ଆଉ ଯେଉଁଟାକି ମୁଁ ମୋ ନିଜ ଲାଙ୍ଗୁଏଜରେ ମୁଁ ଆପଣମାନଙ୍କୁ ଶିଖଉଛି। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା।